ପ୍ରକୃତି ଆର୍ ପ୍ରାଚୀନ କୀର୍ତ୍ତିରାଜିର ମିଲନର ଜାଗା ହେଉଛେ ହରିଶଙ୍କର ଆର୍ ନୃସିଂହନାଥ। ଶାନ୍ତ ସୁନ୍ଦର ପରିବେଶ, ଭକ୍ତି ଆର୍ ପ୍ରକୃତିର ମିଲନର ଇ ଦୁହି ଜାଗା ପଶ୍ଚିମ ଓଡ଼ିଶାର ଦୁଇଟା ପ୍ରମୁଖ ପର୍ଯ୍ୟଟନ ଜାଗା ବି ଆଏ। 12 ମାସ ପ୍ରକୃତି ଇନ ତାର ରଙ୍ଗ ବଦଲେଇଥିସି। ତାର ସାଙ୍ଗେ ଆୟୁର୍ବେଦିକ ଉପଚାର ଲାଗି ଗନ୍ଧମାର୍ଦ୍ଦନେ ଯେନ୍ ସବୁ ଔଷଧୀୟ ଗଛ ମାନେ ଦେଖବାରକେ ମିଲିଥିସି, ସେଟା ଅଲଗା କେନ୍ସି ଜାଗାନେ ଆର୍ ଦେଖବାରକେ ନାଇଁ ମିଲି। ତ ଏନ୍ତାଥି ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଦୃଷ୍ଟିରୁ ଯେତେବେଲେ ଇ ଦୁହି ଜାଗାର ବନେ ବିଶେଷତ୍ୱ ରହିଛେ, ରାଜ୍ୟସରକାରକଁର୍ ଫୋକଶନେ ଇ ଦୁହି ଜାଗାର ବିକାଶ କାମ ରହିଛେ, ଆର୍ ଆଗକେ କାଣା କାଣା ରାଜ୍ୟସରକାରକଁର୍ ଆଡ଼ୁ ଇତାର ବିକାଶ ଲାଗି କରାଯିବା, ଆଜ୍ କଥା ଲାଗମା ଇ ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟସରକାରକଁର୍ ଫୋକଶନେ ଇହାଦେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ଲାଗି ଇହାଦେ ଅଣ୍ଟା ଭିଡ଼ିଛନ୍ ସରକାର। ସେଟା ମା ସମଲେଇଙ୍କର ପୀଠ ହଉ କି ହରିଶଙ୍କର ହଉ କି ନୃସିଂହନାଥ, ଇ ସବୁ ଜାଗାର କେନ୍ତା କରି ବିକାଶ ହେଇପାରବା, ଅଧିକାନୁ ଅଧିକା ପର୍ଯ୍ୟଟକ ଆସବେ, ସେଥିର୍ ଲାଗି ବହୁତ କାମ ହାତକେ ନିଆଯାଇଛେ। ଆର୍ ଇ ସବୁ କାଣା କାଣା ଆଗକେ କରାଯିବା ସେ ବାବଦେ ଟିକେ ଜାନମା। ଆଇବାର ବର୍ଷ ଡିସେମ୍ବର ତକ୍ ହରିଶଙ୍କର ଆର୍ ନୃସିଂହନାଥ ପୀଠର ବିକାଶ କାମ ଶେଷ କରାଯିବାର ସାଙ୍ଗେ ଇ ଦୁହି ଜାଗାର ଆହୁରି ସୁନ୍ଦର କରବାର ଲାଗି ଯୋଜନା କରିଛନ୍ ସରକାର। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଦୁଇ ଧାର୍ମିକ ପୀଠର ବିକାଶ କାମର ସମୀକ୍ଷା କରବାର ସାଙ୍ଗେ ଜଲଦି ଇତାର କାମ ଶେଷ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ କେନ୍ତା ରୂପରେଖ ରହେବା ସେନ୍ତା ଗୁଟେ ଭିଡିଓ ବି ମୁଖ୍ୟମନ୍ତ୍ରୀଙ୍କର ସାମ୍ନାନେ ରଖାଯାଇଥିଲା। ପ୍ରକଳ୍ପର ମାଷ୍ଟର ପ୍ଲାନ ଅନୁସାରେ ହରିଶଙ୍କର ଆର୍ ନୃସିଂହନାଥ ମନ୍ଦିରକେ ରାସ୍ତା ବନାବାର ଆର୍ ପାର୍କିଂ ବ୍ୟବସ୍ଥା ବି କରାଯିବା। ମଝିରେ ଯଦି ଦେଖମା ବେଲେ ଗୁଟେ ହାଇ ଲେଭେଲ ଟିମ୍, ସରକାରଙ୍କର ସଚିବ ସ୍ତରୀୟ ଟିମ୍ ଯାଇକରି ହରିଶଙ୍କର ଆର୍ ନୃସିଂହନାଥ ବୁଲି ଦେଖିଲେ, ସେନେ କାଣା ସବୁ କରାଯାଇ ପାରବା, ପର୍ଯ୍ୟଟନର ବିକାଶ କେନ୍ତା କରି ହେବା, କାଣା ସମସ୍ୟା ରହିଛେ, ସେ ସବୁ ବାବଦେ ବି ପଚରେଇ ବୁଝିଥିଲେ। ପ୍ରକଳ୍ପର ମାଷ୍ଟର ପ୍ଲାନ ଅନୁସାରେ ହରିଶଙ୍କର ଆର୍ ନୃସିଂହନାଥ ମନ୍ଦିରକେ ରାସ୍ତା ବନାବାର ଆର୍ ପାର୍କିଂ ବ୍ୟବସ୍ଥା କରାଯିବା, ସେନ୍ତା ଆର୍ ବି ଅଲଗା ସବୁ ବ୍ୟବସ୍ଥା କରାଯିବାର ଲାଗି ଯୋଜନା ହେଇଛେ। ହେଲେ ଏଇଠାନେ ଅଲଗା ଆକର୍ଷଣ ହେବା 18 କିଲୋମିଟର ଲମ୍ବାର ପାହାଡ଼ ଚଢ଼ବାର ରାସ୍ତା। ପାହାଡ଼ ଉପରକେ ଇ ରାସ୍ତାନେ ଗଲା ବେଲକେ ପର୍ଯ୍ୟଟକ ମାନଙ୍କୁ ଗୁଟେ ଅଲଗା ଅନୁଭୂତି ମିଲବା, ସେଥିର ବ୍ୟବସ୍ଥା କରାଯିବା। ସେଟା ହରିଶଙ୍କର ହଉ କି ନୃସିଂହନାଥ ହଉ, ବର୍ଷକ 12 ମାସ ଯାକ ଇନେ ପର୍ଯ୍ୟଟକ ମାନେ ହଉନ୍ କି ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଦେଖବାରକେ ମିଲିଥିସି। କିନ୍ତୁ ଆପଣମାନେ ଇତାର ଆଗନୁ ବହୁତ ଥର ଦେଖିଥିବେ ଯେ ପର୍ଯ୍ୟଟକ ମାନେ ହଉ କି ସ୍ଥାନୀୟ ଲୋକମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ଯେନ୍ ହିସାବେ ହରିଶଙ୍କର ନୃସିଂହନାଥରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବାର କଥା ସେନ୍ତା ନାଇଁନ, ଆର୍ ସେଥିର୍ ଲାଗି ଯେତ୍କି ପର୍ଯ୍ୟଟକ ଆସବାର କଥା ବୋଧ ହୁଏ ସେତ୍କି ନାଇଁ ଆସନ୍। ତ ଏନ୍ତାଥି ଯେତେବେଲେ ଇତାର ବିକାଶ କାମ ହାତକେ ନିଆଯାଇଛେ, କାମ କରାଯିବା, ପୁରା ହେଲା ଉତାରୁ ଯଦି ସବୁ ପ୍ରକାର ସୁବିଧା ସେନେ ମିଲିଯିବା ବେଲେ ନିହାତି ଭାବେ ସେନକେ ଆସୁଥିବାର ପର୍ଯ୍ୟଟକ ମାନଙ୍କର ଲାଗି ହଉ କି ସ୍ଥାନୀୟ ଲୋକଙ୍କର ଲାଗି ହଉ, ସେନକେ ଯିବାର ଲାଗି, ସେନ ରହିବାର ଲାଗି, ସେନେ ବୁଲି ଦେଖବାର ଲାଗି ସବୁ ପ୍ରକାର ସୁବିଧା ହେଇଯିବା। ଏନେଇକରି ଆପଣମାନେ କାଣା କହବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।